Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, CHT result ଆସି ସାରିଲା ପରେ ବହୁତ ସାରା କ୍ୟାଣ୍ଡିଡେଟ୍ସ ମାନେ କମେଣ୍ଟ କରିଛନ୍ତି ଆଉ ବହୁତ ସାରା କ୍ୟାଣ୍ଡିଡେଟ୍ସ ମାନେ ଯେଉଁ ରହିଛନ୍ତି ଅଥୟ ହୋଇ ପଡ଼ିଛନ୍ତି ଜାଣିବା ପାଇଁ ଯେ ଏଥର ଯେଉଁ CHT exam ହେଇଛି, ଏ CHT ଏକ୍ଜାମ୍ରେ କଟଅଫ୍ କେତେ ଯିବାର ସମ୍ଭାବନା ରହିଛି ଆଉ ଆପଣଙ୍କର କେତେ ସେଫ୍ ସ୍କୋର୍ ରହିବ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତ ପ୍ରୋବ୍ଲେମ୍ର ସଲ୍ୟୁସନ୍ ମୁଁ ଏଇ ଭିଡ଼ିଓରେ ଆଣିକି ଆସିଛି। ଏଇ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ୱିଥ୍ କାଲକୁଲେସନ୍ ସହିତ ଆପଣମାନଙ୍କୁ ଜଣାଇବି ଯେ ଆପଣଙ୍କର କେତେ ସେଫ୍ ସ୍କୋର୍ ରହିବ। ତିନୋଟି କାଟାଗୋରୀ ମୁଁ ଆପଣଙ୍କୁ ଜଣାଇବି, ଆର୍ଟ୍ସ, PCM ଆଉ CBZର ମୁଁ ଆପଣଙ୍କୁ ଜଣାଇବି କେତେ କେତେ କଟଅଫ୍ ବା ସେଫ୍ ସ୍କୋର୍ ଆପଣଙ୍କର ରହିବ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଯେଉଁ ଆପଣଙ୍କର ସେଫ୍ ସ୍କୋର୍ ରହିଛି, ଏହାକୁ କାଲକୁଲେସନ୍ କରିବା ପାଇଁ ଗୋଟିଏ ଫର୍ମୁଲା ତିଆରି କରାଯାଇଛି। ତେବେ ସେ ଫର୍ମୁଲାଟି କ'ଣ ରହିଛି ଦେଖନ୍ତୁ। ସେ ଫର୍ମୁଲାଟି ରହିଛି 100 minus rank by total number of candidates into 100। ଏତିକି ଆପଣଙ୍କର ଫର୍ମୁଲାଟି ରହିଛି। ତେବେ ଏହି ଫର୍ମୁଲାକୁ ପୁଟ୍ କରିକି ଆମେ ଯେଉଁ ରହିଛି ସମସ୍ତ କ୍ୟାଟାଗୋରୀର କଟଅଫ୍ ଆଉ ସେଫ୍ ସ୍କୋର୍ ବାହାର କରିବା। ତେବେ ଆମେ ପ୍ରଥମେ ଷ୍ଟାର୍ଟ କରିବା PCM କାଟାଗୋରୀରୁ। PCM କାଟାଗୋରୀରେ ଆପଣଙ୍କର ଯେଉଁ ରହିଥିଲା, PCM କାଟାଗୋରୀରେ ଆପଣ କେତେ ରହିଛନ୍ତି? ଆପଣଙ୍କ ଚାରୋଟି ସିଫ୍ଟରେ ଏକ୍ଜାମ୍ ହେଇଥିଲା। ପ୍ରତ୍ୟେକ ସିଫ୍ଟରେ ପାଖାପାଖି 4000 ଜଣ ପିଲା ଏକ୍ଜାମ୍ ଦେଇଥିଲେ। ତେଣୁ ଆମେ ଧରିପାରିବା ଯେ 16,000 ଆପଣଙ୍କର କ୍ୟାଣ୍ଡିଡେଟ୍ସ ଯେଉଁ ରହିଛନ୍ତି, ଟୋଟାଲ୍ ଏଥିରେ ଏକ୍ଜାମ୍ ଦେଇଥିଲେ। ତେଣୁ ଏଥିରେ ଆମେ ଯଦି ଫର୍ମୁଲା ପୁଟ୍ କରିବା, ତାହେଲେ ଦେଖନ୍ତୁ, 100 ମାଇନସ୍ ଆପଣଙ୍କର 509, ଅର୍ଥାତ୍ 509ଟି ଆପଣଙ୍କର ପୋଷ୍ଟ ରହିଥିଲା, ବାଇ ଆପଣଙ୍କର 16,000 ଇଣ୍ଟୁ 100। ଏତିକି ଆମେ ପୁଟ୍ ଯଦି କରିବା, ତାହେଲେ ଦେଖନ୍ତୁ, ଆପଣଙ୍କର ଆସୁଛି 96.82। ଆପଣଙ୍କର ଯେଉଁ ରହିଛି, ଏତିକି ଆପଣଙ୍କର କଟଅଫ୍ ଆସୁଛି। ତେଣୁ ଆପଣମାନେ ମାନିକି ଚଲିବେ ଯେ ଆପଣଙ୍କର ଯେଉଁ ସେଫ୍ ସ୍କୋର୍ ରହିବ, ତାହା ଆପଣଙ୍କର 97 ରହିବ UR category ପାଇଁ। ତ UR category ପାଇଁ ଆପଣଙ୍କର 509ଟି ପୋଷ୍ଟ ରହିଥିଲା। ତେଣୁ ଦେଖନ୍ତୁ, UR ପାଇଁ ଆପଣଙ୍କର ଏତିକି ରହିବ। ତାପରେ ଦେଖନ୍ତୁ, SEBC ମାନଙ୍କ ପାଇଁ ଯେଉଁ ରହିଛି, ଯେହେତୁ ଆପଣଙ୍କର 49ଟି ପୋଷ୍ଟ ରହିଥିଲା, ତେଣୁ ଆପଣମାନେ ଆଉ 509 ଏକ୍ସଟ୍ରା ଏଡ଼୍ କରିବେ। ତେଣୁ ଦେଖନ୍ତୁ, ସେଥିରେ ଆପଣଙ୍କ ଯେଉଁ 509 ଏଡ଼୍ କରିକି ଯଦି କାଲକୁଲେସନ୍ କରିବେ, ତାହେଲେ SEBC ପାଇଁ ଆପଣଙ୍କର ଯେଉଁ ସେଫ୍ ସ୍କୋର୍ ଆସୁଛି, ତାହା ଆସୁଛି 96.25। ତେଣୁ ଏଥିରେ ମଧ୍ୟ ଆପଣଙ୍କର 97+ ଆପଣଙ୍କ କଟଅଫ୍ ଯାଇପାରେ ଆଉ ସେଫ୍ ସ୍କୋର୍ ଆପଣଙ୍କର 97 ଆପଣଙ୍କର ଯେଉଁ ରହିଛି ସେଫ୍ ସ୍କୋର୍ ରହିବ। ତାପରେ ଦେଖନ୍ତୁ, SC ପିଲାମାନଙ୍କ ପାଇଁ ଯେଉଁ ରହିଛି, SC ପିଲାଙ୍କ ମଧ୍ୟ କାଲକୁଲେସନ୍ କରାଯାଇଛି। ତାଙ୍କ ପାଇଁ ସେଫ୍ ସ୍କୋର୍ ରହିବ 78ରୁ 70 ଆପଣଙ୍କର 7 ପାଖାପାଖି ଆପଣଙ୍କ ଯେଉଁ ରହିଛି ସେଫ୍ ସ୍କୋର୍ ରହିବ। ଆଉ ST ପିଲାମାନଙ୍କ ଯେଉଁ ରହିଛନ୍ତି, ପ୍ରାୟତଃ ସମସ୍ତେ କ୍ୱାଲିଫାଇ କରିଯିବେ। ଦେଖନ୍ତୁ, କାରଣ ଯେଉଁ ରହିଛି ବେଶୀ ଆପଣ କଟଅଫ୍ ଯିବନି, ବହୁତ କମ୍ ଆପଣଙ୍କର କଟଅଫ୍ ଯିବ। ତେଣୁ ପ୍ରାୟତଃ ସମସ୍ତେ ଏଥିରେ କ୍ୱାଲିଫାଇ କରିଯିବାର ସମ୍ଭାବନା ରହିଛି। ତାପରେ ଦେଖନ୍ତୁ, PCM ପରେ ଆମେ ଯିବା ଯେଉଁ ରହିଛି CBZ କାଟାଗୋରୀକୁ। ଦେଖନ୍ତୁ, ମୁଁ ଆର୍ଟ୍ସ କାଟାଗୋରୀ ମଧ୍ୟ କହିବି। ତେଣୁ ନିଶ୍ଚିତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତଙ୍କର ଡିଟେଲ୍ସ ଆପଣମାନେ ଜାଣିପାରିବେ। ତେବେ ଦେଖନ୍ତୁ, CBZ କାଟାଗୋରୀରେ ଆପଣଙ୍କର ଯେଉଁ ରହିଛି UR ପାଇଁ ପୋଷ୍ଟ ରହିଥିଲା, 332ଟି ଆପଣଙ୍କର ପୋଷ୍ଟ ରହିଥିଲା। ତେଣୁ UR ପାଇଁ ଯଦି ପୋଷ୍ଟ ଆମେ କାଲକୁଲେସନ୍ କରିବା ଏଥିରେ ଫର୍ମୁଲା ପୁଟ୍ କରିକି, ତାହେଲେ ଏଥିର ଯେଉଁ କଟଅଫ୍ ଆସିବ, ତାହା ଆସୁଛି 95.85, ଅର୍ଥାତ୍ ଆପଣଙ୍କର 96+ ଯେଉଁ ରହିଛି ଏଥିରେ କଟଅଫ୍ ଯିବାର ସମ୍ଭାବନା ରହିଛି। ତାପରେ ଦେଖନ୍ତୁ, ନେକ୍ସଟ କାଟାଗୋରୀ ଆମର ଯେଉଁ ରହିଛି, ତାହା ରହିଛି SEBC। SEBC ପାଇଁ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର SEBC ପାଇଁ ମଧ୍ୟ ସେଇ ପାଖାପାଖି ଆପଣଙ୍କର 50ଟି ପାଖାପାଖି ପୋଷ୍ଟ ରହିଥିଲା। ତେଣୁ ତାକୁ ଯଦି ଆମେ ଫର୍ମୁଲାରେ ପୁଟ୍ କରିବା, ତାହେଲେ 95 ପଏଣ୍ଟ ଆପଣଙ୍କର 37 ଏହିପରି କିଛି ଆପଣଙ୍କର ଯେଉଁ ରହିଛି କାଲକୁଲେସନ୍ କଲେ ଆପଣଙ୍କର ଆସୁଅଛି ଆପଣଙ୍କର କଟଅଫ୍ ସେଫ୍ ସ୍କୋର୍ ଆପଣଙ୍କର 98 ପାଖାପାଖି ରହିବ। ତାପରେ SC ପିଲାମାନଙ୍କ ପାଇଁ ଯେଉଁ ରହିଛି କଟଅଫ୍, ଏଥିରେ 75+ ଆପଣଙ୍କର କଟଅଫ୍ ଯାଇପାରେ। ତାପରେ ST ପିଲାମାନେ ପ୍ରାୟତଃ ସମସ୍ତେ ଏଥିରେ କ୍ୱାଲିଫାଇ କରିବାର ସମ୍ଭାବନା ରହିଅଛି। ଦେଖନ୍ତୁ, ତାପରେ ଆପଣଙ୍କର ନେକ୍ସଟ ଯେଉଁ ରହିଛି ଲାଷ୍ଟ ଆମର କାଟାଗୋରୀ, ତାହା ରହୁଛି ଆମର ଆର୍ଟ୍ସ କାଟାଗୋରୀ। ଆର୍ଟ୍ସ କାଟାଗୋରୀ ଯଦି ଆମେ କାଲକୁଲେସନ୍ କରିବା, ଦେଖନ୍ତୁ, UR ପାଇଁ ଆପଣଙ୍କର 1054ଟି ପୋଷ୍ଟ ରହିଥିଲା। ଏଥିରେ ଯଦି ଆମେ କାଲକୁଲେସନ୍ କରିବା, ଦେଖନ୍ତୁ, 100 ମାଇନସ୍ 1054 ବାଇ 24,000 ଆପଣଙ୍କ କ୍ୟାଣ୍ଡିଡେଟ୍ସ ପାଖାପାଖି ଆପଣଙ୍କର ଆବେଦନ କରିଥିଲେ, ଇଣ୍ଟୁ 100 ଆପଣଙ୍କର ହେଉଛି 95.60, ଅର୍ଥାତ୍ 96 ଆପଣଙ୍କର ଏଥିରେ ରହୁଛି କଟଅଫ୍ ଯାଇପାରେ। ଆପଣଙ୍କର ସେଫ୍ ସ୍କୋର୍ ଆପଣଙ୍କର ଏଥିରେ ଯେଉଁ ରହିଛି 96 ରହିପାରେ। ତାପରେ SEBC ପିଲାମାନଙ୍କ ପାଇଁ, SEBC arts ଯେଉଁ ରହିଛି, ସେଥିପାଇଁ ଆପଣଙ୍କର ଦେଖନ୍ତୁ 94.35 ଆପଣଙ୍କର ଯେଉଁ ରହିଛି ସେଫ୍, ସରି, କଟଅଫ୍ ଯିବ। ସେଫ୍ ସ୍କୋର୍ ଆପଣଙ୍କର 95 ହେଉଛି ସେଫ୍ ସ୍କୋର୍ ରହିବ। SC ପିଲାମାନଙ୍କ ପାଇଁ ଆପଣଙ୍କର ଯେଉଁ ରହିଛି କଟଅଫ୍ ଯାଇପାରେ 82+, ଆଉ ଏମାନଙ୍କର ଯେଉଁ ରହିଛି ସେଫ୍ ସ୍କୋର୍ ମଧ୍ୟ 83 ପାଖାପାଖି ଆପଣଙ୍କ ସେଫ୍ ସ୍କୋର୍ ରହିବ। ST ପିଲାମାନେ ପ୍ରାୟତଃ ସମସ୍ତେ ଏଥିରେ ଯେଉଁ ରହିଛି କ୍ୱାଲିଫାଇ କରିଯିବାର ସମ୍ଭାବନା ରହିଅଛି। ତେଣୁ ଦେଖନ୍ତୁ, ଆପଣଙ୍କର ଏତିକି ଯେଉଁ ରହିଛି ତିନୋଟି କାଟାଗୋରୀର ମୁଁ ଆପଣଙ୍କୁ ସେଫ୍ ସ୍କୋର୍ ଆଉ ଆପଣଙ୍କ ଯେଉଁ ରହିଛି କଟଅଫ୍ କହିଲି। ତେଣୁ ଯଦି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।